ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କର, ଆପଣମାନେ କିଛି ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆଜି କିଛି ଉତ୍ତର ଦେଉଛି। ତ କମେଣ୍ଟର ଉତ୍ତର କିଛି ଦେଉଛି। ତ ସମସ୍ତଙ୍କର କାଉଳ ବେଦ ନେଇଯାଇଥିଲେ, କମେଣ୍ଟର ଉତ୍ତର ରିପ୍ଲାଏ କରିଦେଇଥିଲି ଆପଣମାନଙ୍କୁ। ଏକା ବେଳକେ 10-12 ଜଣଙ୍କର ରିପ୍ଲାଏ ତା ଆଗରୁ ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ପକେଇଥିଲି ଦେଇଦେଇଥିଲି। ତ ଏବେ ସମସ୍ତଙ୍କର ଗୋଟି ଗୋଟି କରି କମେଣ୍ଟର ମୁଁ ଉତ୍ତର ଦେବି। ତ ଆଜି କମେଣ୍ଟର ଉତ୍ତର ଦେବା ସସ୍ମିତା ଆଉ ସତୀକାନ୍ତ ସ୍ୱାଇଁ। ସସ୍ମିତା, ତୁମ ଚଲା ପଥେ ଖୁସିମୟ ହେଉ। ପ୍ରଭୁ ଜଗନ୍ନାଥ ତୁମ ପରିବାରକୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥାନ୍ତୁ। ଖୁସିରେ ରୁହ, ଭଲରେ ରୁହ, ସୁସ୍ଥ ରୁହ। ତ ସେ କହିଛନ୍ତି, କାହା କଥା ଦିଦି ଶୁଣନି। ତ ଏଇ କେତେ କଥା, ତ କାହା କଥା ଶୁଣୁନି, ସତ କଥା। ମୁଁ କାହା କଥା ସାଙ୍ଗମାନେ ଶୁଣୁନି। ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବା ପାଇଁ ଚେଷ୍ଟା ରଖିଛି, ଜାରି ରଖିବି ମଧ୍ୟ। ତ ମୋତେ ଯିଏ ଯାହା କହିଲେ ମୁଁ ଆଗ ପଛଘୁଞ୍ଚା କିଛି ହିଁ ଦେବିନି। ଆଗକୁ ବଢ଼ିବାର ଅଛି ତ ମୁଁ ବଢ଼ିବି। ଯିଏ ଯାହା କହୁ ପଛେ କୁହନ୍ତୁ, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବି। ଆପଣମାନଙ୍କର ନିହାତି ସପୋର୍ଟ ଟିକେ ମୋତେ ଦରକାର। ଆପଣମାନେ ସମସ୍ତଙ୍କୁ, ସମସ୍ତେ ଗୋଟେ ଲୋକକୁ ଯଦି ସପୋର୍ଟ କରିଲେ ଯାଇକି ଗୋଟେ ଲୋକ ଆଗକୁ ନିଶ୍ଚିନ୍ତ ଭାବରେ ଯାଇପାରିବ। ତ ଆପଣମାନେ ସେମିତି ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କଲେ ଯାଇ ମୁଁ ଆଗକୁ ଯାଇପାରିବି। ତ ଆପଣମାନେ ସେମିତି ମୋ ବ୍ଲଗ୍ଟି ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆପଣମାନେ ବି ଅପେକ୍ଷା କରି ରହିଥିବେ ମୋ ଭିଡ଼ିଓ ଦେଖିବା ପାଇଁ, କାରଣ ମୁଁ 10ଟାରେ ବ୍ଲଗ୍ ହିଁ ଛାଡ଼େ। ତ 10ଟାରେ ସାଙ୍ଗମାନେ ଟିକେ ମୋତେ ଟାଇମ୍ ଟିକେ ଅଭାବ ହେଇଯାଉଛି, ମୁଁ ଠିକ୍ ଟାଇମ୍ରେ ଟିକେ ବ୍ଲଗ୍ ପକାଇ ପାରୁନି। ତଥାପି ବି ଚେଷ୍ଟା କରୁଛି, ମୁଁ ବ୍ଲଗ୍ ପକାଉଛି ନିଶ୍ଚିନ୍ତ ଭାବରେ। ଟିକେ ମୋର 10ଟାରୁ 11ଟା, 11:30 ଭିତରେ ବ୍ଲଗ୍ ଯିବ, ମୁଁ କହିଦେଉଛି। ତ ମୋର ଲେଟ୍ ଟିକେ ଯିବ ବ୍ଲଗ୍। ତ ଏଥିରେ ଯେହେତୁ ମା ରହିଯାଇଛି, ମୋର ଏପଟ ସେପଟ କାମ ଟିକେ ରହିଯାଉଛି। ରହିଗଲା ପରେ ମୁଁ ଟିକେ ଲେଟ୍ରେ ଭିଡ଼ିଓ ଯିବ, ଆପଣମାନଙ୍କୁ କହିଦେଉଛି। କିନ୍ତୁ ଭିଡ଼ିଓ ଯିବାଟା ହେଇଯିବ, ଟିକେ ଲେଟ୍ରେ ଯିବ। ଆଉ ଭଉଣୀମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁ ଭାଇ ଭଉଣୀମାନଙ୍କୁ ଭଲ ଲାଗୁନି, ସେମାନେ ମୋ ଭିଡ଼ିଓ ଦେଖି ନ ପାରନ୍ତି, ସେମିତି କିଛି କଥା ନାହିଁ। ସମସ୍ତେ ତ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ସମସ୍ତଙ୍କ ଭିଡ଼ିଓ ସମସ୍ତେ ଦେଖିପାରିବେ, ସେମିତି କିଛି କଥା ନାହିଁ। ଖରାପ କମେଣ୍ଟ କାହାକୁ ଦିଅ ନାହିଁ, କାରଣ ଟିକେ ଆମେ ଯାହାକୁ ଖୁସି ଦେଇପାରିବାନି, କାହାକୁ କ'ଣ ପାଇଁ ଦୁଃଖ ଦେବା? ତ ଏମିତିକା ସାଙ୍ଗମାନେ କଥା। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ମଣିଷ ଜୀବନ କିଛି ନୁହେଁ, କେହି ନୁହେଁ କାହାର। ମାୟାମୟ ସଂସାର, କେହି ନୁହେଁ କାହାର, କିଛି ନାହିଁ। ଆସିଯେ ଏକା, ଯିବା ଏକା। ତ କାହାକୁ କ'ଣ ପାଇଁ ମନରେ ଦୁଃଖ ଦେବା? ଆପଣମାନଙ୍କର କମେଣ୍ଟର କିଛି ଉତ୍ତର ନ ଦେବି, ଆପଣମାନେ ମନ ଦୁଃଖ କରିବେ। ତ ସେଇଆ ଭାବିକି ମୁଁ ଗୋଟି ଗୋଟି କରିକି ଯେଉଁ ଆପଣମାନଙ୍କର ଉତ୍ତର ମୁଁ ଦେଉଛି। ତ ଚେଷ୍ଟା କରୁଛି ନିଶ୍ଚିନ୍ତ ଭାବରେ ଆପଣ ସମସ୍ତଙ୍କର ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ତ ଆଗକୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ଉତ୍ତର ମୁଁ ଦେବି। କେହି ମନ ଦୁଃଖ କରନ୍ତୁନି, କାହାର ଦେବିନି ବୋଲି ମନ ଦୁଃଖ କରନ୍ତୁନି। ସମସ୍ତଙ୍କର ମୁଁ କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ମୋତେ ଟିକେ ଟାଇମ୍ ସେ ବହୁତ ସାଙ୍ଗମାନେ ଅଭାବ, ଆପଣମାନେ ତ ଜାଣିପାରୁଥିବେ ମୋ ଘରର ପରିସ୍ଥିତି। ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ମୋ ୟୁଟ୍ୟୁବ୍ ପରିବାର, ମୋ ପରିବାର ଭାବିକି ମୁଁ ଆପଣମାନଙ୍କୁ ସୁଖ ଦୁଃଖ ଭଲ ମନ୍ଦ ସବୁ ସେୟାର କରୁଛି। ଆପଣମାନେ ତ ମୋ ଭିଡ଼ିଓ ବି ଦେଖୁଛନ୍ତି, ଭିଡ଼ିଓରେ ବି ଭଲ ପାଇବା ଦେଉଛନ୍ତି। ତ ଭିଡ଼ିଓରେ ଭଲ ପାଇବା ଏତେ ମାତ୍ରାରେ ଦେଉଛନ୍ତି ଯେ ମୁଁ ମାନେ ଗୋଟିଏ ଦିନ ଯେତେ କଷ୍ଟ ହେଲେ ବି ସୁଦ୍ଧା ଗୋଟିଏ ଦିନ ବ୍ଲଗ୍ ନ କଲେ ମୋତେ ହିଁ ଭଲ ଲାଗୁନି। ତଥାପି ତ ମାଆକୁ ଆଣିକି ମୋ ପାଖରେ ରଖିଛି। ମାଆର ହାତ ଯେହେତୁ ମାନେ ଡ୍ରେସିଂ ଦିନେ ଛଡ଼ା ଦିନେ ଚାଲିଛି, ତଥାପି ସକାଳରୁ ଭାଇ ଡ୍ୟୁଟି ଯାଉଛି, 8ଟାରେ ଡ୍ୟୁଟି ଯାଉଛନ୍ତି। ତାଙ୍କ ପାଇଁ ସକାଳୁ ଅନ୍ଧାର ଉଠିକି ଗାଧେଇ ବାସି କାମ ସବୁ ସାରିକି, ତ ଆପଣମାନେ ଜାଣିପାରୁଥିବେ, ଆପଣମାନେ, ମୁଁ ବି ଗୋଟେ ସ୍ତ୍ରୀ ଲୋକ, ଆପଣମାନେ ବି ଗୋଟେ ସ୍ତ୍ରୀ ଲୋକ। ଯାହା ହଉ ମାନେ 8ଟାରେ ଡ୍ୟୁଟି ମାନେ ତାକୁ ସବୁ ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରିକି ତାଙ୍କ ପାଇଁ ଯାହା ବି ବନେଇ ଦେଲେ ସେ ଖାଇକି, ଭାତ ଗଣ୍ଡେ ଖାଇକି ଭାତ ଗଣ୍ଡେ ଧରିକି ପଳେଇ ଯାଉଛନ୍ତି। ତ ଏମିତିକା ସାଙ୍ଗମାନେ କଥା, ଆଉ କ'ଣ କହିବି ଆପଣମାନଙ୍କ ସହିତ, ଆଉ କ'ଣ କହିବି? ତ ଏମିତି ଘର ଯାକର କାମ, ତାପରେ ଏପଟେ ସିଲେଇ କାମ ବି ସାଙ୍ଗମାନେ ରହିଯାଏ। ଯାଇ ସକାଳୁ ସକାଳୁ ସିଲେଇ କାମ ଆସିଯାଇଛି। ତ ମୋର ବି କିଛି ମୁଁ ନାଇଟି ଆଣିଥିଲି ସାଙ୍ଗମାନେ, ମାରିବି ଲମ୍ବା ହେଇଯାଉଛି, ତାକୁ କାଟିକି ବି ଡବଲ ସିଲେଇ କରିବି। ବ୍ଲାଉଜ କିଛି ବି ଅଛି, ତାକୁ ବି ସିଲେଇ କରିବି। ତ ଏମିତିକା କଥା ସାଙ୍ଗମାନେ, ଘରର କାମ। ଆଉ ଆମେ ଘରେ ଯେହେତୁ ଅଛେ, ଆଉ ଘରର ଆମର କାମ କିଛି ନାହିଁ, କାମ ବି ଅଛି। ତ ତଥାପି ମୁଁ ଟାଇମ୍ ଟିକେ ବାହାର କରିକି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳ, ଆଜି ଭୋରୁ ଭୋରୁ ଏତେ କୁହୁଡ଼ି ସାଙ୍ଗମାନେ ଆସିଥିଲା। ତ ମୁଁ ଆଉ ସାଙ୍ଗମାନେ ସକାଳୁ ସକାଳୁ ଭିଡ଼ିଓ କରିବା ପାଇଁ ମୋତେ ଟାଇମ୍ ନାହିଁ, ଆଉ ଗୋଟେ ଭିଡ଼ିଓ ଆଉ କରିନି। ତ ଚାଲନ୍ତୁ, ଏବେ ଯେଉଁ କ'ଣ କ'ଣ ମୁଁ କରୁଛି ସକାଳର କାମ, ଚାଲନ୍ତୁ ଦେଖିବା। ମୋର ଅମୃତଭଣ୍ଡା ଭଜା ତ ଗଛରୁ ଆଣିଥିଲି। ତ ଏପଟେ ତ ଅଟା ଚକୁଳି ଦେଖନ୍ତୁ। ସକାଳୁ ସକାଳୁ ମୁଁ ତ ସବୁବେଳେ ଚାଲେ, ତ ଯେଉଁ ଚାଲିଗଲି ଆଉ ସାଙ୍ଗମାନେ ପୁରା ବାଟଘାଟ ଆଉ ଦେଖାଗଲାନି, ଏତେ ଜୋରରେ କୁହୁଡ଼ି ଯେ, ଏତେ ଜୋରରେ ଆଜି କୁହୁଡ଼ି ମାଡ଼ିଥିଲା। କିଛି ବି ସାଙ୍ଗମାନେ ପନିପରିବା ନାହିଁ। କହିଲି କ'ଣ କରିବି କ'ଣ କରିବି ଭାବିକି ତ ଗଛରୁ ଗୋଟେ ଅମୃତଭଣ୍ଡା ତୋଳିକି ଆଣିଲି, ତାକୁ ଭାଜି ଦେଇଛି। ଆଉ ଡ୍ୟୁଟି ଭାଇ ଭାତ ନେଇକି ଯିବେ। ହେଇଗଲା ଆମର ମା ପାଇଁ ଅଟା ଚକୁଳି। ମା ଏବେ ଯାଇଛି ମେଡ଼ିକାଲ ଡ୍ରେସିଂ ପାଇଁ। ଦେଖ,
ଇ ବଟିକା ଖାଇ ଖାଇ କିନା ଚୁଟିରା ସବୁ ଉପୁଡ଼ି ଗଲାଣି। ପୁଣି ଏଇ ଦି ମୁହିଁ ପାନିଆରେ কোনো ଚୁଟା ବେଶୀ ଉପୁଡ଼ିଲାନି। କହୁଛି ଏଇଟାରେ ପୁଣା।
ଗୋଟା ଖଣ୍ଡେ।
ରହଡ଼ା ବରୁଆର ଛଡ଼େଇବିନି। ଉକୁଣି ଖାଲି ପାକଲା ଚୁଟିରେ ଆଉ କହୁଛି ଉକୁଣିଟା ମୋର ଅଛି।
ହେଇଯାଉ ସବୁ ପାନିଆ କୁଣ୍ଡା ହେଇଦବ ପୁଣି।
ସିଧାରେ ବଇମ ଉଲ୍ଟା ଲାଗିଛି, ଉଲ୍ଟା ଲାଗିଛି।
ବାବାଟା ଘିଚିକି ଆଣେ, ଘିଚିକି ଆଣିକି ଏମିତି ଗୋଟେ
ଦେଇଛି ଗୁରେଇ ମ ତୁଇ ଘିଚିକିନା ବିକିରା ପୁରା ତୋ ପୁରା ଟାଇଟ୍ରେ ଦେଇଛି। ନେ ଚୁଟି ଆଣେ, ପାକଲା ଚୁଟିରେ ପାନିଆ ପଡ।
ଯାଇନ ଖାଇନ ଖାଉଛି।
ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.